ଜୟ ଜଗନ୍ନାଥ। ଆମେ ଲାମ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍ ମାଧ୍ୟମରେ ତରଙ୍ଗ ଟିଭି ଷ୍ଟୁଡ଼ିଓକୁ। ଇଏ ହେଉଛି ମେକଅପ୍ ରୁମ୍, ଯେଉଁ ମେକଅପ୍ ରୁମ୍ରେ ମୋତେ ମେକଅପ୍ କରାଯାଉଛି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ମୋ ସିନ୍ଦୁର ଅଧିକାରରେ ଭାଇନା ଢାବାରେ ଭାଇନା ହେଇଥିଲି, ଆଉ ସେଇଠୁ ଆପଣଙ୍କର ଭଲ ପାଇବା ଢେର ମୁଁ ସାଉଁଟିଛି। ଆଜି ଇନ୍ସପେକ୍ଟର ଅର୍ଜୁନ ପଣ୍ଡା ଚରିତ୍ରରେ ଅଭିନୟ କରିବାକୁ ଯାଉଛି। ତ ଯେତେବେଳ ପର୍ଯ୍ୟନ୍ତ ଗୋଟେ ଅଭିନେତା ଗାଲରେ ରଙ୍ଗ ଲାଗିନଥାଏ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଅଭିନେତା ଗାଲରେ ରଙ୍ଗ ଲାଗିନଥାଏ, ସେ ଅଭିନେତା ହେଇନଥାଏ। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ନର୍ତ୍ତକୀ ପାଦରେ ଘୁଙ୍ଗୁର ଲାଗିନଥାଏ, ସେ ନର୍ତ୍ତକୀ ହେଇନଥାଏ। ହଁ ଆଜ୍ଞା, ଗୋଟେ କଳାକାର ସେତେବେଳେ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ସେ ମୁହଁରେ ରଙ୍ଗ ଲଗାଏ ଏବଂ ମନରେ ଅନେକ କଷ୍ଟ ଥିଲେ ମଧ୍ୟ ଓଠରେ କେବଳ ଖୁସିର ପରିପ୍ରକାଶ କରେ। ସେ ହିଁ ବାସ୍ତବିକ ଜଣେ କଳାକାର। ମୁଁ ତ ଜଣେ ଛୋଟିଆ ନାମମାତ୍ର କଳାକାର। ସେଇ କାଚକୁ ଆପଣମାନେ କାଞ୍ଚନ ରୂପ ଦେଇଛନ୍ତି, ତେଣୁ ଅନେକ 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 ହୃଦୟରୁ ଧନ୍ୟବାଦ। ଏମିତି ମୋତେ ଭଲ ପାଉଥାନ୍ତୁ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଭଲ ପାଉଥାନ୍ତୁ। ଆଉ ଆପଣମାନେ ଯଦି ଦେଖୁଛନ୍ତି ମୋ ସିନ୍ଦୁର ଅଧିକାର, ତା ସହିତ ମୋତେ ଆପଣ ରାଜଯୋଗରେ ମଧ୍ୟ ଦେଖନ୍ତୁ। ଯଦିଓ ରାଜଯୋଗରେ ମୁଁ ଆସିସାରିଛି ଗୋଟେ ଲେବର ୟୁନିୟନ ଲିଡ଼ର ମାଧ୍ୟମରେ, ସେଥିରେ ମଧ୍ୟ ଆପଣମାନଙ୍କର ଅନେକ ଭଲ ପାଇବା ମୁଁ ସାଉଁଟିଛି। ଖୁବ୍ ଶୀଘ୍ର ଆସୁଛି ଗୋଟେ ମେଗା ପୌରାଣିକ ଧାରାବାହିକରେ। ବୋଧହୁଏ ମୋତେ ଇନ୍ଦ୍ର ରୋଲ୍ ଦେବେ, ବିଶେଷ ସୂତ୍ରରୁ ମୁଁ ଶୁଣିବାକୁ ପାଇଛି। ତ ସଠିକ୍ ଜାଣେ ନାହିଁ, କିନ୍ତୁ ଏମିତି ଭଏସ୍ରୁ ସିଲେକ୍ସନ୍ କରିଛନ୍ତି ମୋତେ ଇନ୍ଦ୍ର ରୋଲ୍ ଦେବେ ବୋଲି। ତେଣୁ ଯାହା ବି ହେଉନା କାହିଁକି, 20ଟା ଦେବତା ଭିତରୁ ଗୋଟେ ଦେବତା ରୋଲ୍ ମୋତେ ମିଳୁଛି। ମୁଁ ରେଗୁଲାର ରହିବି। ତ ମହାଲକ୍ଷ୍ମୀ ଧାରାବାହିକକୁ ଆପଣ ଭଲ ପାଇବା ଦିଅନ୍ତୁ ଆଉ ପୂର୍ବପରି ମୋତେ ମଧ୍ୟ ଭଲ ପାଇବା ଦିଅନ୍ତୁ।
ମେକଅପ୍ରେ ଅଛନ୍ତି କଷ୍ଟମର। କଷ୍ଟମର ଅଛନ୍ତି।
ରାନୁ, ପଢ। ଏଇ ଚେନ୍ଟା ଓହ୍ଲେଇବୁ? ଯାଉନି ବା ଡ୍ରେସ୍କୁ। ଶାଢ଼ୀକୁ ଇୟରିଙ୍ଗସ୍ ସବୁ ଯାଉନି
ମୋ ମେକଅପ୍ ଯାକ ମାଗିବେ ଏଥର।
ନା। କଣ କହିଲୁ?
ପେପର ପିନ୍ଧିବାକୁ କିଛି ନା?
ନା। ବେକରେ ମୁଁ କିଛି ପିନ୍ଧିନି, ସୁନା ହିଁ ପିନ୍ଧେ।
ନା, କଷ୍ଟମ ପାଇଁ।
ନେଇକି ଆସିବି ଫଟୋ।
କି କରୁଛନ୍ତି ଯୋଉ ପାନି
ବୁବୁ, ଅଠା ଲଗା, ଗଳି ପଇଲା।
ସୁରଟ।
ଅଠା ଲଗେଇବାନି ନା।
ଆଁ?
ଖାଲି ବିନ୍ଧିଆ ତୁ ଲଗା, ଫଟୋ ଦେଇଦେବା।
ହଁ।
ସେଟା ଓକେ ହେଲା, ଅଠା ଲଗେଇବା।
ଏଇଟା ତ ଏବେ ରଖିଦେଇଥା ସଜ।
ଅଠା ଲଗେଇଥିଲା, କହିଲେ ନାଇଁ ପିନ୍ଧିନ, ଅଲଗା ସିଏ ପିନ୍ଧିଦିଅ ପୁରୁଣା ପିନ୍ଧି।
ଖସି ଯାଉଛି।
ପୁଣି ଅଠାଟା ପୁଣି ତାକୁ ଛଡ଼େଇବାକୁ ପଡ଼ିବ ନା। ଖାଲି ଆମ ଫଟୋ ପଡ଼ିବ।
ଖାକି ବର୍ଦ୍ଦି ପିନ୍ଧିଲା ବେଳକୁ ମୋତେ ଅନୁଭବ ହେଲା ଯେମିତି ମୁଁ ଫାର୍ମାସିଷ୍ଟ ଲାମ୍ଡା ମହାପାତ୍ର ନୁହେଁ, ବରଂ ଇନ୍ସପେକ୍ଟର ଅର୍ଜୁନ ପଣ୍ଡା। ହଁ ଆଜ୍ଞା, ସେ କ୍ୟାରେକ୍ଟର ଭିତରେ ମୁଁ ପଶିଗଲି ଯେତେବେଳେ ଖାକି ବର୍ଦ୍ଦି ମୁଁ ପିନ୍ଧିଲି, ଆଉ ଯେତେବେଳେ ମୋର ଯେଉଁ କାଜୁଆଲ୍ ଡ୍ରେସ୍ ଯେତେବେଳେ ମୁଁ କାଢ଼ିଦେଲି ଆଉ ଖାକି ବର୍ଦ୍ଦିକୁ ଧାରଣ କଲି, ଅନୁଭବ କଲି ଯେ ମୁଁ କେବଳ କ୍ୟାରେକ୍ଟର କରୁନାହିଁ ଗୋଟାଏ ପୋଲିସ ଇନ୍ସପେକ୍ଟରର, ବରଂ ସେଇ କ୍ୟାରେକ୍ଟର ଭିତରେ ପଶିଯାଇଛି ଆଉ ସେଇ ଚରିତ୍ର ମୁଁ କେବଳ ନୁହେଁ, ବରଂ ସେଇ କ୍ୟାରେକ୍ଟର ମୁଁ ସାଜି ସାରିଛି।
ଫୋନ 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 ଏବେ ଦରକାର ସାଙ୍ଗେ।
ଜ୍ଞାନ ଫୋନ୍ କରିଛି।
ଯାଏ, ହଉ ହଉ। ସର୍ଟ ଅଫ୍ ହେଇଗଲା।
ସର୍ଟ ବନ୍ଦ ଅଛି।
ହଁ।
ତାର ମୁଁ ଧୋତିଟାକୁ ତାକୁ ପିନ୍ଧେଇଦେଲି।
ଓହୋ, ଇଏ ଶାନ୍ତନୁ ଭାଇ କି ନା କଣ? ଆଚ୍ଛା।
ବୁବୁ, ବୁନୁକୁ ଡାକ।
ହଁ।
ସେ ଆସିଲେ ଆକୁ ରେଡ଼ି କରିବ, ମୁଁ ଯିବି ଆଉ।
ତମେ ଖାଲି ୟାଙ୍କୁ ପିନ୍ଧି ବେଲ୍ଟରେ ମାରିଦେଲେ, ଟୋପିଟା ଜୋତାଟା ପିନ୍ଧିବେ ତ ଫଟୋ ପକେଇଦେବି ତାଙ୍କୁ ତ ଏଇଟା।
ଇଏ ଯେଉଁ ଇନ୍ସପେକ୍ଟର ରେଡ଼ି ହେଇଗଲେ, ଯୋଉ ବୁନୁକୁ ଡାକ, ତାକୁ ରେଡ଼ି କରିବ।
ହଁ, ହେଇଗଲା। ତମେ ବଡ଼ ହେଇ ତମେ ଖାଲି ସାର୍ଟ ପିନ୍ଧିକି ତମର ଏଇନା ବୁଲୁଥା, ଏଇନା ତମେ ଖାଲି ସେ ଆସୁ ପିନ୍ଧିବ, ଟେନସନ୍ ନାହିଁ କିଛି।
ହଁ, ହଉ।
ତମେ ଯାଇନ, ସେଇଠି ବଇଥା।
ଏଇବା ବାହାରକୁ।
ହଁ, କାହିଁକିନା କନେଷ୍ଟବଳଙ୍କ ଫଟୋ ପଡ଼ୁଛି, ଖାଲି ଯାଇଲେ ପିନ୍ଧିବ ସମସ୍ତେ ଅଛି।
ଫଟୋ ଇନ୍ସପେକ୍ଟରରେ ପଡ଼ିବ।
ସକ୍ସ ଫକ୍ସ ଦରକାର ନା ଡାଇରେକ୍ଟ ଖାଲି ପିନ୍ଧିଲେ ହବ? ଠିକ୍ ଅଛି। ଦେଖିଲେ 10 ନମ୍ବର।
ଆଗରେ ଦେଖ କୋଉଟା କଥା।
10 ନମ୍ବର କ'ଣ ଦେ।
କମ୍ପ୍ଲିଟ୍।